ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଏନଟିପିସି ଦର୍ଲିପାଲି ପ୍ରକଳ୍ପ ମୁଖ୍ୟ ରାମଭଜନ ମଲ୍ଲିକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଜାଇ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜେନେରାଲ ମ୍ୟାନେଜର O&M Hareram ସିଂଙ୍କ ସହିତ ବିଭାଗୀୟ ମୁଖ୍ୟମାନେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଆଲୋକପାତ କରୁଥିବା ବେଳେ ସେମାନଙ୍କ ଜୀବନରେ ଗାନ୍ଧିଜୀଙ୍କ ଆଦର୍ଶ ଗ୍ରହଣ କରିବାକୁ ଏଚ୍ଓପି ନିବେଦନ କରିଥିଲେ ଏବଂ ସେ ଆହୁରି ମଧ୍ୟ ଅନୁରୋଧ କରିଛନ୍ତି ଯେ ଆମ ପରିବେଶକୁ ପରିଷ୍କାର କରି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବାରେ ଆମେ ସମସ୍ତେ ଆମର ଭୂମିକା ଗ୍ରହଣ କରିବା। ଗାନ୍ଧୀ ଜୟନ୍ତୀରେ ମିନି ମାରାଥନ ମଧ୍ୟ ଆୟୋଜିତ ହୋଇଥିଲା। ଏହି ମାରାଥନ ସକାଳ 7ଟାରୁ ଶୁଭ୍ରଜ୍ୟୋତି ନଗର ଟାୱାର B2 C2 ପାର୍କରୁ ଆରମ୍ଭ ହୋଇଥିଲା। ଶ୍ରୀ ମଲ୍ଲିକ ମାରାଥନରେ ପତାକା ଉତ୍ତୋଳନ କରିଥିଲେ। 0ରୁ 5 ବର୍ଷର ପିଲାମାନେ, 5ରୁ 14 ବର୍ଷର ପିଲାମାନେ, 14ରୁ 40 ବର୍ଷର ଯୁବକ ଏବଂ 40 ବର୍ଷରୁ ଅଧିକ କର୍ମଚାରୀମାନେ ଏହି ମାରାଥନରେ ଅଂଶଗ୍ରହଣ କରିଥିଲେ। ଏହି ମାରାଥନରେ ପୁରୁଷ ଏବଂ ମହିଳା କର୍ମଚାରୀଙ୍କ ସହିତ ଟାଉନସିପ୍ର ମହିଳା ଏବଂ ପିଲାମାନେ ଅଂଶଗ୍ରହଣ କରିଥିଲେ। ମାରାଥନରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ବିଜେତାମାନଙ୍କୁ ପୁରସ୍କାର ଏବଂ ପଦକ ସହିତ ସମ୍ମାନିତ କରାଯାଇଥିଲା। ଏହି ସମୟରେ ୟୁନିୟନ ଏବଂ ଆସୋସିଏସନର ପ୍ରତିନିଧି, ସିଏସ୍ଏଫ୍ କର୍ମଚାରୀ, ଏନ୍ଟିପିସି କର୍ମଚାରୀ, ମହିଳା ଏବଂ ବହୁ ସଂଖ୍ୟାରେ ବିପିପିଏସ୍ ସ୍କୁଲ ଛାତ୍ରମାନେ ଉପସ୍ଥିତ ଥିଲେ। Bureau report, The Republic Odisha 24 News.